ଦରକାର ନାହିଁ।
ହଁ?
ମୁଁ ଛାଡ଼ିଦେଉଛି।
ନେ।
ଛାଡ଼ିଦେଉଛି।
କାଟିଦେ, ସାଇଜ୍ କରିକି ବାହାର କରିବୁ। କାଟୁନୁ।
ଏଟା ମୁଁ କରିବି।
କଥା ମୁଁ ଟିକେ ବସିକି ଏଠି କଥା ହେଇଯାଏ। Hello, good morning. ଆଜି ହେଉଛି କି ବାର କହିଲୁ? ଆଜି ଫ୍ରାଇଡ଼େ। ଆଉ ଆଜି ବୁବୁର ଏକ୍ଜାମ୍ ସରିଯିବ। ସରିଯିବ ମାନେ ପ୍ରି ବୋର୍ଡ଼ଟା ଯେଉଁଟା ସରିବ ଆଜି। ତାପରେ ଟିକେ ରିଲାକ୍ସ ଅଛି ଏବେ ଗୋଟେ ୱିକ୍। ଏଙ୍କର ତ କ'ଣ ଗୋଟେ ୱାନ୍ 1 ତାରିଖ ଦିନ ସ୍କୁଲ ଖୋଲିବେ କହୁଛନ୍ତି, କିନ୍ତୁ 1 ତାରିଖ ଯିବନି, 2 ତାରିଖ ତ ପୁଣି 1 ତାରିଖ ତ କି ବାର ପଡ଼ୁଛି? 1 ତାରିଖଟା ସୋମବାର ପଡ଼ୁଛି, ହଁ। ଆଉ ମଙ୍ଗଳ, ବୁଧ, ଗୁରୁ, ଶୁକ୍ର ପୁଣି ଛୁଟି। ତ ନେକ୍ସଟ ମଣ୍ଡେରୁ ମେ ବି ଏଙ୍କର ଖୋଲି ତ ଯାଉଛି, ନେକ୍ସଟ ମଣ୍ଡେରୁ ଯିବ। ତ ଆଜି ହେଉଛି ଶୁକ୍ରବାର, ଦୀପାବଳି ନେକ୍ସଟ ୱିକ୍ ତ ଗୁରୁବାରରେ। ଆଉ ମୁଁ ଭାବିଲି ଆଜି ଟିକେ ଏଇ ଡ୍ରଇଂ ରୁମ୍ଟା ସଜାଡ଼ି, ଡ୍ରଇଂ ସଜାଡ଼ିବି କ'ଣ, ସୋଫା କଭର, କୁସନ୍ କଭର ତାକୁ ସବୁ ଦେଇକି ତାକୁ ଟିକେ ରଖିଦେବି। କେମିତି ଦେଖାଯାଉଛି ଆପଣମାନେ କହିବେ। ଆଉ ଧୀରେ ଧୀରେ ଆହୁରି କିଛି ଜିନିଷ ଅର୍ଡ଼ର ହେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି। ଆହୁରି ବି ଅର୍ଡ଼ର ହେଇକି ଆସି, ମାନେ ହେଇଛି, ଆସିନି। ଆସିଲେ ସବୁ ଆପଣମାନଙ୍କ ସହିତ ସେୟାର କରିବି, ଟିକେ ଡେକୋରେସନ୍ କରିବି। ଆଉ କେତେ ଜଣ କହୁଥିଲେ, ଦିଦି ହୋମ୍ ଟୁର୍ ଦିଅନ୍ତୁ। ହୋମ୍ ଟୁର୍ ତ ମୁଁ ଦେବି, କିନ୍ତୁ ଟିକେ ଡେକୋରେସନ୍ କରିକି ଦେବି ଭାବିଛି। ବେଶୀ କିଛି ନୁହଁ, ଆମେ ତ ସିମ୍ପଲ୍ ସାଧା ସିଧା ଲୋକ, ସେଇ ହିସାବରେ ହିଁ ଆପଣମାନଙ୍କୁ ମୁଁ ଡେକୋରେସନ୍ କରିକି ଦେଖେଇବି। ତ ମୁଁ ଦିୱାଲି ପୂର୍ବରୁ ଆପଣମାନଙ୍କ ସହିତ ଡେକୋରେସନ୍ ସେୟାର କରିଦେବି, ହୋମ୍ ଟୁର୍ ଦେଇଦେବି। ତ ସେଥିପାଇଁ ଆଜି ଟିକେ ସଜାସଜି, ମା ଝିଅକୁ କାମ ଲାଗି ମୁଁ ତାକୁ ଟିକେ ଏନଗେଜ୍ ରଖୁଛି, କାହିଁକିନା ଖାଲିଟା ଆଉ ଘରେ ବସିଲେ, ମାନେ ଏକ୍ଜାମ୍ ସରିଯାଇଛି ଯେହେତୁ, ଛୁଟି ଏଇନା, ତ ଟିଭି ଦେଖୁଛି ଖାଲି। ତ ସେଥିପାଇଁ ମୁଁ କହିଲି ଟିକେ କାମରେ ଲଗେଇଦିଏ, ତାପରେ ରୋଷେଇବାସ କରିବି। ତ ଚାଲନ୍ତୁ ଫଟାଫଟ ଏଇଟାକୁ ଟିକେ ଡେକୋରେସନ୍ ସଜାଡ଼ି ଦିଏ। ଖାଲି ସବୁ କଭର ଚେଞ୍ଜ କରିବା ନାହିଁ, ତାର ଉପରେ ପକେଇଦେବ। ହଜବେଣ୍ଡ କହିଲେ ତା ଉପରେ ପକେଇଦେବ। ତ ପକେଇଦେବି, ଦେଖିବା କେମିତି ଦେଖାଯାଉଛି, ଆପଣମାନେ କହିବେ। ତ ମୁଁ ସବୁ ରେଡ଼ି କରିକି ତାକୁ ଦିଏ। ଜଲ୍ଦି ଫଟାଫଟ କାଟ।
ବା।
ସେ କୁସନ୍ କଭର ସବୁ ବନା ଜିନିଷ ଖୋଲି କାଟ।
ମୁଁ ଖୋଲି ଯାଇଛି।
ହୁଁ? ନେ, ଉଠୁନୁ, ପକେଇବା। ଆଉ ଏଇ ସୋଫା, ଏଇ ଯେଉଁ କୁସନ୍ କଭର ଦେଖେଇଥିଲି ଏଇଟା, କିନ୍ତୁ ଆଉ ଗୋଟେ ବି ଅର୍ଡ଼ର ହବ, ଆସିବ ସେଇଟା, କାହିଁକିନା ଏଇଟା ଟିକେ ହ୍ୱାଇଟ୍ ଅଛି, ତ ସେଥିପାଇଁ ଆଉ ଟିକେ କଲରଫୁଲ୍ ବାଲା ଆସିବ। ହଁ, ଭର୍ତ୍ତି କରିବ ଏଗୁଡ଼ା ସବୁ। ଏଠି ପଡ଼ିଛି, ଏଠି ଖାଇଥିଲୁ ସସ୍ ପଡ଼ିଛି, ମୁଁ ପୋଛିଦିଏ, ନହେଲେ ଲାଗିଯିବ।
ଏଇ ପାଖେ ଟେବୁଲ ଖୋଲି।
କୁସନ୍ କଭର ଭର୍ତ୍ତି କରିଦେ।
ଦଉନ।
ଏଇଟା କିଛି କଣ ଉଠୁ, ମୁଁ ସୋଫା କଭର ଲଗେଇଦିଏ।
ଏଇ ରୁକୁ ମୁଁ ବସିଛି।
ଏଇଟା ଗୋଟେ ପକେଇ ଦେଇଛନ୍ତି ହଜବେଣ୍ଡ ସେଦିନ ଖାଲି ଦେଖିବା ପାଇଁ। ତ ଏଇଟା କେମିତି ଦେଖାଯାଉଛି ଆପଣମାନେ କହିବେ।
ମୁଁ ସ୍କୁଲ ପଳେଇ ଦେଖିବା ନିଜେ କରିବି।
ହଁ, ନିଜେ କରିବି ମୁଁ ଖୁସି, କିନ୍ତୁ ତୁ ବସିକି ଟିଭି ଦେଖିବୁ ମୁଁ ସେଥିରେ ଖୁସି ନୁହେଁ ଜମା।
ମୋର ଯିବ ହୋମୱାର୍କ କରିବି ବସିକି, ନା ମତେ କହିବ ବ୍ୟାଟ୍ ସଜାଡ଼ିବା ପାଇଁ, ନା ମତେ କହିବ ଇଏ କାମ କରିବା ପାଇଁ।
ତୁ ସ୍କୁଲ ଗଲେ ମୁଁ ଖୁସି ପା। ତୁ ଘରେ ଅଛି ବୋଲି ସିନା କହୁଛି, ସ୍କୁଲ ଗଲେ ଆଉ କିଛି କହିବାର ନାହିଁ।
ଠିକ।
ସବୁ କାମ ମୁଁ ଯେମିତି କରିବା।
ତାହେଲେ ଠିକ ଅଛି, ମୁଁ ସ୍କୁଲ ପଳେଇ ଦେଖିବା।
ଏଇଖିଣା ପଳା।
ମୁଁ ଚାହୁଁଛି।
ତୁ ଏଇଖିଣା ପଳା, ମୁଁ ଯଦି ନ ରଖିବି ସଜାଡ଼ିକି। ମତେ କହୁଛି ମୁଁ ସ୍କୁଲ ପଳେଇଲେ ତମେ କ'ଣ କରିବ? ମୁଁ ସ୍କୁଲ ପଳେଇଲେ ଆଉ କାମ କରୁଛନ୍ତି ଡାକିକି ସ୍କୁଲ କରିବି। ସବୁ ଆସିବ, ସବୁ ଆସିବ। ଖାଲି ସ୍କୁଲ ହେ ଖୁସି ନୁହେଁ, ପାଠ ପଢ଼ିବାକୁ ବି ପଡ଼ିବ।
ଜାଣିଛି।
ତ ଏଠି ଆମେ ସକାଳୁ ସକାଳୁ ମା ଝିଅ କାମରେ ଲାଗିଯାଇଛୁ। ଆଉ ମାମାଲି ସବୁ କ'ଣ କହୁଛି ଆପଣମାନେ ଶୁଣୁଥିବେ। ସେ କହୁଛି ଯେ ମୁଁ ଅଛି, ତମେ ମୋତେ କାହିଁ କାମରେ ଲଗାଉଛ? ମୁଁ ଆକ୍ଚୁଆଲି କାମରେ ଲଗେଇବାର କାରଣ କହିଲି ଆପଣମାନଙ୍କୁ, ସେ ବସିକି ଟାଇମ୍ ପାସ୍ କରୁଛି, ସେଥିପାଇଁ ଏନଗେଜ୍ ରଖିବା ଦରକାର। ତ ସେଥିପାଇଁ ତାପରେ ସେ କହୁଛି ମୁଁ ସ୍କୁଲ, ସେ ସ୍କୁଲ ଯିବା ପାଇଁ ବହୁତ ଖୁସି। ଛୋଟବେଳୁ ସେ ସ୍କୁଲ ଯିବା ପାଇଁ ବହୁତ ଖୁସି, କେବେ ବି କାନ୍ଦେନି। ଆଉ ତ ଏବେ ତ ବଡ଼ ହେଇଗଲାଣି। ତାପରେ 2 ବର୍ଷ ହେଲା ଘରେ ବସି ବସି ସେ ବି ବୋର୍ ହେଇଗଲାଣି। ସେ ମୋତେ କହୁଥିଲା, ମାମା, ତା ସବୁ ଡ୍ରେସ୍ ଆସିବ, ତା ସ୍କୁଲ ସୁଜ୍ ଆସିବ, ସ୍କୁଲର 3 ପେୟାର ଡ୍ରେସ୍ ଅଛି, ମାନେ ହାଉସ୍ ଡ୍ରେସ୍ ଅଛି, ସ୍କୁଲ ଡ୍ରେସ୍ ଅଛି, ବାକି ସ୍କାଉଟ୍ ଗାଇଡ଼ର ଅଛି। ତ ସେ ଡ୍ରେସ୍ ସବୁ ଆସିବ ତାର ସଣ୍ଡେକୁ ଆସିଲେ ସେ ସ୍କୁଲ ଯିବ। ସେଇଟା ପାଇଁ ସେ ବହୁତ ଏକ୍ସାଇଟମେଣ୍ଟ ଅଛି। ତାପରେ ଏଠି ସେ ଆମେ ଦୁଇ ଜଣ ଲଗା ଲଗି କରିଦେବୁ, ତାପରେ ଆପଣମାନଙ୍କ ସହିତ ମୁଁ ଦେଖେଇବି କେମିତି ଲାଗିଲା, ଆପଣମାନେ ସେଇଟା ମୋତେ କହିବେ। ତ ଏ ଦେଖନ୍ତୁ, ଏଇଟା ତ କୁସନ୍ କଭର ତ ସବୁ ଅଲଗା ଅଲଗା ଆସିଥିଲା, ଆଉ କିନ୍ତୁ ମୋତେ ଲାଗୁନି ଏତେ ଭଲ ଲାଗୁଛି ଏଇ ସୋଫା କଭରକୁ କୁସନ୍ କଭର ଆସିଛି। କିଛି କଥା ନାହିଁ, କିନ୍ତୁ ଆମେ ଅଲଗା ଅର୍ଡ଼ର କରିଥିଲୁ, ଅଲଗା କଲର୍ ପଳେଇ ଆସିଲା। ହଜବେଣ୍ଡ କହିଲେ ଥାଉ, ରଖିଦେବା, ଠିକ୍ ଅଛି। ମୁଁ ଆଉ ଗୋଟେ ପେୟାର, ଆଉ ଗୋଟେ, ଆଉ 5ଟା ଅର୍ଡ଼ର କରିବି, ମାନେ 5ଟା ମାନେ କୁସନ୍ର ସେଟ୍, ଯେଉଁ କଭରର ସେଟ୍। ତ ଟିକେ ମାନେ କଣ୍ଟ୍ରାଷ୍ଟ କଲର୍, ଏତେ ଇଏ ବି ତ କଣ୍ଟ୍ରାଷ୍ଟ ଅଛି, ବଟ୍ ଆଉ ଟିକେ କଣ୍ଟ୍ରାଷ୍ଟ ଅର୍ଡ଼ର କରିବି। ଆଉ ତା ଉପରକୁ ଦେଖନ୍ତୁ, ଏଠି ଫୁଲ କିଛି ଅଛି, ଆଉ ଏଇଟା ଏମିତି, ବାକି ଏପଟେ ଏଇ ଆଉ ଏଇ ସିମ୍ପଲ୍ ଦୁଇଟା। ଆଉ ମୋତେ ଲାଗୁଛି କୁସନ୍ କଭରଟା ଭଲ ଲାଗୁଛି, ସରି, ସୋଫା କଭର ଭଲ ଲାଗୁଛି, କୁସନ୍ କଭରଟା ତାକୁ ମ୍ୟାଚ୍ କଲାନି ମୋତେ ଲାଗୁଛି, ଆପଣମାନେ କହିବେ। ବାକି ଏଇ ଦେଖାଯାଉ, ଦୀପାବଳି ପୂର୍ବରୁ ଆଉ ଗୋଟେ ମୁଁ ଅର୍ଡ଼ର କରିକି ଦେଖିବି, ଦେଖେଇବି ଆପଣମାନଙ୍କୁ। ଆଉ।
ମୁଁ ଯେମିତି କହିଲି, ସକାଳର ମୋର ସବୁ କାମ ସରିଯାଇଥିଲା, କେବଳ ସେଇଟା ମୁଁ ସଜାଡ଼ିଲି। ସଜାଡ଼ିକି ସିଧା ପଳେଇ ଆସିଲି କିଚେନ୍କୁ। ଆଉ କାହିଁ ଆଜି ବୁବୁର ବି ଏକ୍ଜାମ୍ ସରୁଛି, ତାପରେ ମାମାଲି ତ ଅଲରେଡ଼ି ସରିଛି, ତ 2-3 ଦିନ ଏଇନା ମୋତେ ଟିକେ ରିଲାକ୍ସ ମିଳିବ। ଆଉ ତ ରୋଷେଇ ମୁଁ ଭଲସେ କରିବି। ତାପରେ ତା କାଲି ମୁଁ ବ୍ଲଗ୍ ବନେଇ ନଥିଲି, ତ ଆଜି କିଛି ବ୍ଲଗ୍ ଏଡ଼ିଟିଂ କରିବାର ନାହିଁ, ତ ଫାଙ୍କା ଅଛି ଯେହେତୁ ମୁଁ ଭାବିଲି ଆଜି ଭଲସେ ଏକାଥରେ ରୋଷେଇ କରିଦେବି। ଦିନ ପାଇଁ ବି କରିବି, ରାତି ପାଇଁ ବି ରଖିଦେବି, କାହିଁକିନା ଏବେ ଶୀତ ଦିନ ଆରମ୍ଭ ହେଲାଣି ନା। ମୁଁ ସେୟା କରେ, ଦିନ ରୋଷେଇ କରେ, ରାତିରେ ଖାଲି ରୁଟି କରେ, ନହେଲେ ଭାତ କରେ, ବାକି ତରକାରୀ ରଖିଦିଏ। ଯେଉଁଦିନ ରେସିପି ଆପଣମାନଙ୍କ ସହିତ ସେୟାର କରିବାର ଥିବ, ସେଇଦିନ ମୁଁ ହେଉଛି ଟିକେ ଅଲଗା କରେ। ତ ଆଜି ମୁଁ ଆପଣମାନଙ୍କ ସହିତ ଭଲ ରେସିପି, ଫାର୍ଷ୍ଟ ଟାଇମ୍ ବୋଧେ ମୋ ଚ୍ୟାନେଲରେ ମୁଁ ଏଇଟା ପନିର ବଟର ମସଲା ରେସିପି ସେୟାର କରୁଛି। ସିରିୟସଲି ବିଲିଭ୍ କରିବେନି ଆପଣମାନେ, ଆଜି ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ଏତେ ଟେଷ୍ଟି ହେଇଥିଲା, ପୁରା ହୋଟେଲ ପରିକା ହେଇଥିଲା। ଆମେ ଯେଉଁ ବାହାରୁ ଅର୍ଡ଼ର କରିକି ଆଣୁ, ସେମିତି ହିଁ ଟେଷ୍ଟ ଲାଗୁଥିଲା। ହଜବେଣ୍ଡକୁ ପନିର ପସନ୍ଦ ନୁହଁ, ତଥାପି ସିଏ ବି ଭଲ, ସେ କହିଲେ ଯେ ହଁ, ଭଲ ହେଇଛି ବୋଲି। ମୋତେ ବି ଏତେ ପସନ୍ଦ ନୁହଁ, କିନ୍ତୁ ମୋତେ ବି ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଭଲ ଲାଗିଲା। ମୁଁ ତିଆରି କରୁଛି ବୋଲି କହୁନି, କିନ୍ତୁ ଆପଣମାନେ ଏଇ ପ୍ରୋସେସ୍ ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରିକି କହିବେ। ଆଉ ଏଠି ମୁଁ ଟିକେ ତେଲ ଦେଲି। ତେଲ ଦେଲା ପରେ ଗୋଟେ ଦୁଇଟା ପିଆଜ, ଗୋଟେ ଆଉ ଗୋଟେ ଫାଳ, ଦେଢ଼ଟା ପିଆଜ ଦେଲି, ଆଉ ଶୁଖିଲା ଲଙ୍କା ତିନିଟା ଚାରିଟା ଦେଇ ଦେଇଥିଲି। ତାପରେ ଟିକେ ଫ୍ରାଏ ହେଇଗଲା ପରେ ସେଥିରେ 5 କୋଲା ରସୁଣ ଆଉ ହାଫ୍ ଇଞ୍ଚର ଅଦା ଏତିକି ଦେଲି। ବାକି ଆପଣମାନେ, ମୁଁ ଭାବୁଥିଲି ଆଜି ରସୁଣ ଅଦା ଦେବିନି, କିନ୍ତୁ ତାପରେ କ'ଣ କଲା, ମୁଁ ଦେଇଦେଲି ରସୁଣ ଅଦା, ଆଉ ଅଳ୍ପ ଦେଇଛି, ବେଶୀ ଦେଇନି। ତ ମୁଁ ଦେଇ ସାରିଲା ପରେ ତାକୁ ଏବେ ଟିକେ ଏଠି କ'ଣ କଲା, ମୁଁ ଟିକେ ବଟର୍ ଦେଲି। ଆକ୍ଚୁଆଲି ବଟର୍ରେ ଫ୍ରାଏ କରିବା କଥା, କିନ୍ତୁ ବଟର୍ଟା ପ୍ରଥମେ ଦେଲେ ଟିକେ ଜଳିଯିବ ବୋଲି ମୁଁ ତାକୁ ଏଠି ଲାଷ୍ଟରେ ଗୋଟେ ପିସ୍ ବଟର୍ ଦେଇଦେଲି, ଗୋଟେ ଖଣ୍ଡ ଦେଇକି ତାକୁ ଏବେ ଭଲ ଭାବରେ ମିକ୍ସ କରିକି ପୁରା ସଫ୍ଟ ହେଲା ଯେ ଆମେ ଏଠି ଭାଜି ନେବା। ଆଉ ତାପରେ ଏଠି ଅଦା ରସୁଣ ସବୁ ପିଆଜ ସବୁ ହେଇଗଲା ପରେ ଏଠି ମୁଁ 2ଟା ଟମାଟୋ ଦେଇଛି, ମିଡ଼ିୟମ୍ ସାଇଜ୍ର ଟମାଟୋ ଦେଇକି ତାକୁ ଏବେ ଟିକେ ଲୁଣ ଦେଇଦେଲି, କାହିଁକିନା ଆମେ ଟମାଟୋକୁ ଆମର ପୁରା ଭଲ ଭାବରେ ସଫ୍ଟ କରିବାର ଅଛି। ତ ଲୁଣ ଦେଇକି ତାକୁ କଭର୍ କରିଦେବି। ଆଉ କଭର୍ କରିସାରିଲା ପରେ କିଛି ସମୟ ପରେ ପୁଣି ତାକୁ କଭର୍ ଖୋଲିକି ତାକୁ ମିକ୍ସ କରିବା। ମିକ୍ସ କରିକିନା ଏଇ ଟାଇମ୍ରେ ନା ମୁଁ ସେଥିରେ କାଜୁ ଦେଇଛି, ଏଇଟା ଆପଣମାନଙ୍କୁ ଦେଖେଇଦେବି। କାଜୁ ଆକ୍ଚୁଆଲି ଆପଣମାନେ ଯଦି ଗୋଟା କାଜୁ ନେବେ 10ଟା ଦେବେ। ମୋ ପାଖରେ ଖଣ୍ଡ କାଜୁ ଥିଲା, ମୁଁ ଏଇଟା ହିଁ ଅର୍ଡ଼ର କରେ ରୋଷେଇ ଫୋଷେଇରେ ୟୁଜ୍ କରିବା ପାଇଁ, ଏଇଟା ହିଁ ଅର୍ଡ଼ର କରେ। ତ ସେଇଭଳିଆ ଦେଇଦେଲି, ଦେଖିପାରିଲେ ଆପଣମାନେ, 10ଟା 12ଟା ଖଣ୍ଡ କାଜୁ ଦେଇଦେବେ। ଆଉ ଆକ୍ଚୁଆଲି ମୁଁ ଗୋଟେ ପାଉ ମାନେ 250 ପନିରରେ ହିଁ କରୁଛି, ତ ଏତିକି ମସଲା। ଆପଣ ୟାଠୁ ଅଧିକା ଗ୍ରେଭିଟା ତାର ବେଶୀ ଭଲ ଲାଗେ, ତ ଗ୍ରେଭି ଆପଣମାନେ ଅଧିକା ରଖିପାରିବେ। ତ ଏବେ କ'ଣ କଲା, ତାକୁ ମୁଁ ଭଲ ଭାବରେ ମିକ୍ସ କରିଦେଇ କଭର୍ କରିଦେଲି 1-2 ମିନିଟ୍ ପାଇଁ। ତାପରେ ସେ ରେଡ଼ି ହେଇଯିବ ନା। ତାପରେ ସେ ମସଲାକୁ ନା ମୁଁ କ'ଣ କଲା, ତାକୁ ହେଇଗଲା ପରେ ତାକୁ ମୁଁ ବାହାର କରିଦେଲି। ବାହାର କରି ପେନ୍ ସହ ବାହାର କରିଦେଇଛି। ପୁରା ତାକୁ ଥଣ୍ଡା କରିବି। ଥଣ୍ଡା କରିସାରିଲା ପରେ ହିଁ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଗରମରେ କେବେ ବି କରିବନି ଏମିତି ଯଦି ମସଲା ଆପଣମାନେ ଫ୍ରାଏ କରିକି କରୁଛନ୍ତି। ତାପରେ ଏପଟେ କ'ଣ କଲା, ମୁଁ ଆଜି କରିବି ଡାଲି କରିବି, ଆଉ ଫୁଲକୋବି ଆଳୁ ତରକାରୀ କରିବି, ଆଉ ବଟର ପନିର ମସଲା କରିବି। ଆଉ ସକାଳରେ ମୁଁ ବନ୍ଧାକୋବି ଆଳୁ କଷା କରିଥିଲି ଟିକେ ମସଲା ଦେଇକି, ମାନେ ଅଦା ମାନେ ପାଉଡ଼ର ମସଲା ଦେଇକି, ସେଇଟା ହିଁ ଥୁଆ ହେଇଛି। ତ ସେତିକି ଆମର ଆଜି ଲଞ୍ଚ ହେଇଯିବ, ଆଉ ପାମ୍ପଡ଼ ଛାଣିଦେବି, ବାସ୍ ସରିଲା। ତ ଏପଟେ ମୁଁ ଫୁଲକୋବି ଆଳୁ ଭାଜୁଛି, ଏପଟେ ଡାଲି ବି ବସେଇ ଦେଇଛି। ତ ସେଇ ସମୟ ଭିତରେ ମୋର ଏଠି ମସଲା ଗ୍ରାଇଣ୍ଡିଙ୍ଗ କଲାବେଳକୁ ଡାଲିରେ ସିଟି ଆସିଯିବ। ତ ସେଇଠି ମୁଁ ଆରମ୍ଭ କରିବି ରେସିପି, ନା ଏଇ ଯେଉଁ ତରକାରୀ ବନେଇବା ଆରମ୍ଭ କରିବି। ତାପରେ ଦେଖିପାରିଲେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି, ସେଇ ସେମ୍ ପ୍ୟାନ୍ରେ ହିଁ ମୁଁ ରୋଷେଇ କରୁଛି। ପ୍ରଥମେ ଏଠି ମୁଁ ଗୋଟେ ଚାମଚ ତେଲ ଦେବି, ଆଉ ତେଲଟା ପୁରା ଗରମ ହେଇସାରିଲା ପରେ ମୁଁ ତାପରେ ବଟର୍ ଦେବି। ଆକ୍ଚୁଆଲି ପନିର ବଟର ମସଲା ମାନେ ପୁରା ବଟରରେ ବି ଆପଣମାନେ କରିପାରିବେ, ଘିଅ ବି ଗୋଟେ ଚାମଚ ଦେଇପାରିବେ, କିନ୍ତୁ ମୁଁ ଏଥିରେ ଗୋଟେ ଚାମଚ ତେଲ ଦେଲି ଆଉ 2 ଚାମଚ ଭଳିଆ ବଟର୍ ଦେବି। ମାନେ ମେଲ୍ଟେଡ଼ ବଟର୍ ନୁହେଁ ତ, ମୋତେ ଲାଗିଲା 2 ଚାମଚ ଭଳିଆ ହେବ, ତ ସେତିକି ଯେତିକି ହେବ କାଟିକି ମୁଁ ଏଠି ଦେଇଦେଲି। ଦେଇସାରିଲା ପରେ ତାକୁ ପୁରା ଭଲ ଭାବରେ ମେଲ୍ଟ କରିବେ। ଆଉ ଗ୍ୟାସ୍କୁ ଏଇ ଟାଇମ୍ରେ ପୁରା ସିମ୍ ରଖିବେ, ଯେମିତି ବଟର୍ଟା ନ ଜଳିଯାଉ, ପୁରା ଘିଅ ନ ବାହାରି ପଡ଼ୁ ସେଥିରୁ। ଆଉ ତାକୁ ଟିକେ ପୁରା ସିମ୍ରେ ରଖିଛି ମୁଁ। ସିମ୍ରେ ରଖି ସାରିଲା ପରେ ଏଠି କ'ଣ କଲି ନା, ମୁଁ ଟିକିଏ ଦେବି ଯେ ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ରଟା ନିହାତି ଦରକାର, କାହିଁକିନା କଲର୍ଟା ଟିକେ ଭଲ ଆସିବ। ଏଇଟା ରେଡ଼୍ ଚିଲି, କାଶ୍ମୀରୀ ନୁହଁ, ଏମିତି ସିମ୍ପଲ୍। ତାପରେ ଟିକେ 1/4 ଟି ସ୍ପୁନ୍ ହଳଦୀ ଦେଇଦେଲି ଆଉ ହାଫ୍ ଚାମଚ ଧନିଆ ପାଉଡ଼ର ଦେଇଦେଲି। ଏତିକି ଗରମ ମସଲା, ଏତିକି ପାଉଡ଼ର ମସଲା ମୁଁ ଏଥିରେ ୟୁଜ୍ କରିବି। ତାପରେ ଯେଉଁ ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ଆପଣମାନଙ୍କୁ ଦେଖେଇଥିଲି, ସେଇଟା ଏବେ ଦେଇଦେଲି। ଆଉ ସେ ମସଲା ଜାର୍ରେ ଯେତିକି ମସଲା ଲାଗିଛି, ସେଥିରେ କିଛି ପାଣି ଆଡ଼୍ କରିକି ମୁଁ ତାକୁ ଏଥିରେ ପୁଣି ଦେଇଦେବି, କାହିଁକି ନା ମସଲାଟା ଆମର ଏଠି ଡ୍ରାଏ ଅଛି। ତାକୁ ଆମେ 5-7 ମିନିଟ୍ ଟିକେ କଷିବା, ବେଶୀ କଷିବା ଦରକାର ନାହିଁ, 5 ମିନିଟ୍ ଭଳିଆ କଷିଲେ, କାହିଁକିନା ପାଉଡ଼ର ମସଲା ପଡ଼ିଛି ଆଉ ମସଲା ତ ଆମର ପୁରା 80% ହେଇଥିଲା, ଆଉ 20% ବି କୁକ୍ ହେବ, ଯେଉଁ ମୁଁ ଫ୍ରାଏ କରିଥିଲି ଯେଉଁ ମସଲା ସବୁ, ସେଥିପାଇଁ। ତ ଏଥିରେ ମୁଁ ଲୁଣ ଦେଇଦେଲି ହାଫ୍ ଚାମଚ। ଲୁଣ ଜମା ଦେଇନଥିଲି, କେବଳ ମସଲା ଦେଇଥିଲି, ବାକି ଯେଉଁ ପାଣି ଫାଣି ଦେଲି। ଆଉ ପୁରା ତରକାରୀ ପାଇଁ ମୁଁ ଏକାଥରେ ଏଥିରେ ଲୁଣ ଆଡ଼୍ କରିଦେଉଛି। ଲୁଣ ଦେଇସାରିଲା ପରେ ଏଥିରେ ଗରମ ମସଲା ଦେଇଦେଲି ହାଫ୍ ଚାମଚ। ତାପରେ କସୁରୀ ମେଥି ଆପଣମାନେ ଗୋଟେ ବଡ଼ ଚାମଚ ଦେଇଦେବେ। ଆପଣମାନେ ଗୋଟେ ଏମିତି ପକାନ୍ତୁ, ନହେଲେ କ୍ରସ୍ କରିକି ଦେଇପାରିବେ। ତାକୁ ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିକି ମୁଁ ଏଠି 5 ମିନିଟ୍ ତାକୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ହିଁ କଷିଦେବି।
ଆଉ ତାପରେ ଏଠି ମୁଁ ଦେଇଦେଲି କ୍ରିମ୍, ମାନେ କ୍ଷୀର ସର। ଏଠି ମୁଁ 2 ଚାମଚ ଦେଉଛି। ଆଉ ସେଇଟା ହିଁ ଦେବେ, କ୍ଷୀର ସରଟା ହିଁ ଦେଲେ ବେଶୀ ଭଲ ଲାଗେ। ଆପଣ ଯେଉଁ ଫ୍ରେଶ୍ କ୍ରିମ୍ ଆସୁଛି ଅମୁଲର, ମୁଁ ସେଇଟା ମୋତେ ଏତେ ପସନ୍ଦ ନୁହଁ। ତ ଘରେ କ୍ଷୀର ସର ତ ସମସ୍ତଙ୍କ ଘରେ ଥିବ, ସେଇଥିରୁ 2 ଚାମଚ ଦେଲି। ବାକି ଚିନି ଦେଲି ହାଫ୍ ଚାମଚ, କାହିଁକିନା ସବୁବେଳେ ପନିର ତରକାରୀ ହିଁ ମୁଁ ଟିକେ ଚିନି ଆଡ଼୍ କରେ, କାହିଁକିନା ପନିରଟା ବିନା ଚିନିରେ ଭଲ ଲାଗେନି, ଫସ୍କା ଲାଗେ। ସେଥିପାଇଁ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିକି ତାପରେ ଯେଉଁ ପନିର ଥିଲା 250 ମୁଁ ନେଇଛି, ଏଇଟା ମୁଁ ଡାଇରେକ୍ଟ ଏଥିରେ ଆଡ଼୍ କରିଦେବି। ଆପଣମାନେ ଚାହିଁଲେ ଭାଜି ପାରିବେ, କିନ୍ତୁ ପନିର ବଟର ମସଲା ହେଲା ଆଉ ସାହି ପନିର ହେଲା, ସେଥିରେ ଫ୍ରାଏ ହୁଏନି ପନିର। ତ ସେଥିପାଇଁ ଡାଇରେକ୍ଟ ମୁଁ ଏଥିରେ ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିଦେଇକି ତାକୁ କଭର୍ କରିଦେବି 5 ମିନିଟ୍ ଯାଏଁ। ତାପରେ ଆମର ତରକାରୀ ରେଡ଼ି ହେଇଯିବ। ତ ଦେଖନ୍ତୁ, ଇଏ ପନିର ବଟର ମସଲା ମୋର ରେଡ଼ି ହେଇଗଲା। ଲାଷ୍ଟରେ ମୁଁ ସେଥିରେ କ'ଣ କରିବି ନା, ଟିକେ ଫ୍ରେଶ୍ କ୍ରିମ୍, ଯେଉଁ କ୍ଷୀର ସର ଅଛି, ସେଇଟା ଟିକେ ପକାଇଦେବି। ଆଉ ଫ୍ରେଶ୍ କ୍ରିମ୍ଟା ଦେଲେ ଘରର ଦେବେ, ଅମୁଲ ବଟର ମିଲ୍କ, ଅମୁଲର ଫ୍ରେଶ୍ କ୍ରିମ୍ ଯେଉଁ ମିଳୁଛି ମାର୍କେଟରେ ମିଳୁଛି, କିନ୍ତୁ ମୁଁ ଆଣିଥିଲି ଥରେ ଦୁଇଥର, ମୋତେ ସେଇଟା ଟିକେ ଏତେ ଭଲ ଲାଗିଲାନି, ମାନେ ତା ବାସ୍ନାଟା ମୋତେ ଭଲ ଲାଗିଲାନି। ତ ସେଥିପାଇଁ ଘରେ ତ ସମସ୍ତଙ୍କ ଘରେ ଏଇ ଯେଉଁ ସର ଥିବ, କ୍ଷୀର ସର, ତ ଆପଣମାନେ ସେଇଟାକୁ ହିଁ ୟୁଜ୍ କରିବେ, ଦେଖିବେ ବହୁତ ଭଲ ଲାଗିବ। ଆଉ ତା ଉପରେ ମୁଁ ଟିକିଏ ଖାଲି ଏଠି ଆଉ ଟିକିଏ ବଟର ଦେବି, କାହିଁକିନା ପନିର ବଟର ମସଲା ଯେହେତୁ। ଉପରେ ଗୋଟେ ଖଣ୍ଡ ପନିର ଏଇଠି ପକାଇଦେବି, ବାସ୍ ସେ ଧୀରେ ଧୀରେ ମେଲ୍ଟ ହେଇଯିବ। ବାସ୍ ହେଇଗଲା। ଦେଖନ୍ତୁ, ଆମର ପନିର ବଟର ମସଲା ପୁରା ହୋଟେଲ ପରିକା ମୁଁ କରିଛି। ଆଉ ପୁରା ମୁଁ ଦେଖନ୍ତୁ ରେଷ୍ଟୁରାଣ୍ଟ ଭଳିଆ କରିଛି। ଆଉ କେମିତି ଦେଖାହେଲା ମୋତେ, କେମିତି ଲାଗିଲା ରେସିପି ମୋତେ କହିବେ। ତ ଦେଖନ୍ତୁ, ଆଜି ତ ଶୁକ୍ରବାର, ସବୁ ଭେଜ୍ ହେଉଛି। ଆଉ ତ କାହିଁକି ନା କାର୍ତ୍ତିକ ମାସ ପାଇଁ ପନିର ବଟର ମସଲା କଲି, ଡାଲି କଲି, ମିଠା ଡାଲି ଟିକେ କଲି, ଆଉ ଫୁଲକୋବି ଆଳୁ କଷା। ସକାଳେ କରିଥିଲି ବନ୍ଧାକୋବି ଆଳୁ ଭଜା, ଟମାଟୋ ଦେଇକି ଟିକେ ମସଲା ମସଲା ଦେଇ ଭାଜିଥିଲି, ସିଏ ଅଛି। ବାସ୍, ଆମର ଆଜିର ଲଞ୍ଚ ଏଇଟା। ଆଉ ଆକ୍ଚୁଆଲି ଯେଉଁ ଲାଷ୍ଟ ବ୍ଲଗ୍ରେ ମୁଁ ଦେଖେଇଥିଲି ଚିକେନ୍ କରିଥିଲି, ତ କେତେଜଣ ମୋତେ କହିଲେ କାର୍ତ୍ତିକ ମାସ କରୁନ କି? କାର୍ତ୍ତିକ ମାସ ମୁଁ କରୁଛି, ମୋ ଛୁଆମାନେ କି ହଜବେଣ୍ଡ କରୁନାହାନ୍ତି। ସେମାନେ ଖାଇବେ ପଞ୍ଚକ ଆଗ ଦିନ ଯାଏ। ପଞ୍ଚକ ଠାରୁ ମୁଁ ଘରେ ଆଉ ନନଭେଜ୍ କରେନି। ପଞ୍ଚକ 5 ଦିନ ବିନା ପିଆଜ ରସୁଣ, ବିନା ନନଭେଜ୍ରେ ହିଁ ମୁଁ ସବୁ କରେ। କିନ୍ତୁ ଏଇ ଯେଉଁ ମାସଟା ଯାକ ମାନେ ଯେଉଁ ନନଭେଜ୍ ଖାଇବା କଥା, କେବଳ ମୁଁ ଖାଏନି, ବାକି ତାଙ୍କୁ କାହାକୁ ମୁଁ ବାଧ୍ୟ କରେନି। ଆକ୍ଚୁଆଲି ଦେଖନ୍ତୁ, ଛୁଆମାନେ ତ ସେ ତ ତାଙ୍କ ହିସାବରେ ସେ ତାଙ୍କୁ ଟିକେ ଭଲ ଖାଇବା ପିଇବା ଦରକାର। ଆଜିଠାରୁ ତାଙ୍କୁ ମୁଁ ଯେ କହିବି ମୁଁ ଖାଉନି ମାନେ ତମେ ଖାଉନି, ସେମିତି କେବେ ମୋ ଦ୍ୱାରା ସମ୍ଭବ ହେବନି ନା ହଜବେଣ୍ଡକୁ। ମୁଁ ନ ଖାଇଲେ ବି ସମସ୍ତଙ୍କୁ ଯିଏ ଯେତେବେଳେ ନନଭେଜ୍ ଖାଇବାକୁ ଇଚ୍ଛା କରେ, ମୁଁ ରୋଷେଇ କରିକି ଦିଏ। ଆଉ ମୁଁ ତାଙ୍କୁ କାହାକୁ ବାଧ୍ୟ କରେନି କେବେ ବି। ମୁଁ ବୋଧେ 12-14 ବର୍ଷ, 12-13 ବର୍ଷ ହେଇଗଲାଣି ମୁଁ କଲିନି, ମାନେ କାର୍ତ୍ତିକ ମାସ ମ୍ୟାରେଜ୍ ପରେ 12-13 ବର୍ଷ ହେଲାଣି। ଆଉ ତ ସେବେଠାରୁ ମୁଁ କାହାକୁ ବାଧ୍ୟ କରେନି। କିନ୍ତୁ 5 ଦିନ ଯେଉଁ ପଞ୍ଚୁକଟା, ସେଇଟା ମଷ୍ଟ, ସମସ୍ତଙ୍କ ପାଇଁ ମଷ୍ଟ ସେଇଟା। କାହିଁକିନା ସେଇଟା କୁହନ୍ତି ସେ 5 ଦିନର ଯେତିକି ଧର୍ମ କରିବା କଥା କରିଯାଅ ବର୍ଷକ ପାଇଁ। ସେଥିପାଇଁ ତ ଏବେ ମୁଁ ଆମର ନନଭେଜ୍ ଯେତେବେଳେ ଖାଇବ, ଆଜି ତ ଶୁକ୍ରବାର, କିନ୍ତୁ ଆଜି ତ ହଜବେଣ୍ଡ ନାହାନ୍ତି, ଏମାନଙ୍କ ପାଇଁ ବୁବୁର ପନିର ଫେଭରାଇଟ୍, ମାମାର ଫୁଲକୋବି ଫେଭରାଇଟ୍, ଦୁଇ ଜଣଙ୍କର କରିଦେଇଛି, ସେ ଖୁସିରେ ଖାଇବେ। ଡାଲି ତ ଡାଲି ମଷ୍ଟ। ବାକି ମାମାଲିର ପାମ୍ପଡ଼ ଦୁଇଟା ଭାଜିଦେଲେ ସେ ଖାଇଦେବ ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ତ ମୋ କଥା ତ ମୋର ତ ଚାଲିଛି, ଚାଲିବ। ଆଉ ତ ଚାଲନ୍ତୁ, ମୁଁ ରୋଷେଇ ସବୁ ହେଇଗଲାଣି, ଭାତ ବି ପ୍ରେସର ବସେଇଦେଲି, ଅରୁଆ ଭାତ କଲି। ଆଉ କେବଳ ଏଇ ତରକାରୀଟା ଟିକେ କରୁଛି, ହେଇଗଲେ ହେବ। ବୁବୁ ସ୍କୁଲରୁ ପଳେଇବା, ତାକୁ ଭୋକ ଲାଗିଲା, ତ ଡାଲି ଆଉ ପନିର ବଟର ମସଲା, ଭାତ ଆଉ ବନ୍ଧାକୋବି ସକାଳ ଥିଲା, ତାକୁ ଦେଇଦେଲି, ସେ ଖାଉଛି। ଏବେ ମୁଁ ସେଇଟା ତରକାରୀ କରିସାରିଲେ ମାମାଲି ଗାଧିକି ଆସିଲାଣି, ଆମେ ଖାଇବୁ। ବାସ୍ ଏଇ। ଆଉ ମୁଁ ରୋଷେଇବାସ ସାରେ, ଆପଣମାନଙ୍କ ସହିତ କଥା ହେବି। ତ ଦେଖନ୍ତୁ, ଏଠି ମୋର ସବୁ ରୋଷେଇ ରେଡ଼ି ହେଇଗଲା। ବାକି ଲାଷ୍ଟରେ ପାମ୍ପଡ଼ ବି ଛାଣି ଦେଇଛି। ଆଉ ବୁବୁ ଅଲରେଡ଼ି ଖାଇସାରିଲାଣି, ସେ ସ୍କୁଲରୁ ଆସିଲା, ତାକୁ ଭୋକ ଲାଗିଲା। ତ ମୁଁ ଟିକେ ଲେଟ୍ରେ ଖାଏ, 2ଟା 2:30 ବେଳକୁ, ତ ସେଥିପାଇଁ। ଆଉ ସମସ୍ତେ, ମାମାଲି ବି ଖାଉଛି, ମୁଁ ବି ଏବେ ବାଢ଼ିକି ନେବି। ତ ଆମର ଆଜିର ଭେଜ୍ ଥାଳି ରେଡ଼ି ହେଇଗଲା। ତ ଚାଲନ୍ତୁ, ମୁଁ ଏଠି ଖାଇସାରେ, ଆପଣମାନଙ୍କ ସହିତ ପରେ କଥା ହେବି। ହ୍ୟାଲୋ, ଏବେ ଡାଇରେକ୍ଟ ସନ୍ଧ୍ୟା ହେଇଗଲାଣି। ଆଉ ଚା ତ ମୁଁ ଦେଖେଇଲି ଆପଣମାନଙ୍କୁ, ବସେଇଦେଲି। ଆଉ ମୁଁ ମିଶୋରୁ ଅର୍ଡ଼ର କରିଛି, ଦେଖନ୍ତୁ, କିଚେନ୍ ପାଇଁ ଦୁଇଟା ଅଏଲ୍ ବୋଟଲ୍। ଆଉ ମିଶୋରେ ଟିକେ କମ୍ ପଡ଼ିଲା ମୋତେ ବୋଧେ ଲାଗୁଛି, କାହିଁକିନା ଏମାଜନ୍ ଟିକେ ଅଧିକା ପଡ଼ୁଛି, ଏମାଜନ୍ ଫ୍ଲିପକାର୍ଟ ଟିକେ ଅଧିକା, କିନ୍ତୁ କ୍ୱାଲିଟି ମୁଁ ଏମାଜନ୍ରୁ ଅର୍ଡ଼ର କରିନି କେବେ, ଜାଣିନି। ମିଶୋରୁ ଅର୍ଡ଼ର କରିଛି। ଏଇଟା ତ ଏମାଜନ୍ରେ ବି ସେମ୍ ଅଛି। ଦୁଇଟା ଅର୍ଡ଼ର କରିଛି, 169ରେ ଦୁଇଟା ଅଏଲ୍ ବୋଟଲ୍ ଆସିଛି।
ମୋ ପାଖରେ ଗୋଟେ ସେମିତି ଅଛି, ଆଉ ସେଇଟା ମୁଁ ଲୋକାଲ୍ ମାର୍କେଟରୁ ନେଇଥିଲି। ସେଇଟା ମୋତେ ଅଧିକା 200 କେତେ ଟଙ୍କା କି 300 ଟଙ୍କା ଭଳିଆ ପଡ଼ିଥିଲା ଗୋଟେ। ବହୁତ ଦିନ ଆଗରୁ, ୱାନ୍ ଇୟର୍ ବିଫୋର୍ କିଣିଥିଲି ମୁଁ। କିନ୍ତୁ ଏଇଟା ଆଣିଛି, ଦୁଇଟା ଯାକ ହାଫ୍ ହାଫ୍ ଲିଟର ଅଛି। ଆଉ ତା ନଜଲ ବି ଦେଇଛି, ଦୁଇଟା ଅଲଗା ଅଲଗା ଦେଇଛି। ବାକି ଗୋଟେ ଫୁଲନା ଦେଇଛି, କିନ୍ତୁ ସେ ତେଲ ଭରିବା ପାଇଁ, କିନ୍ତୁ ସେ ପଶୁନି ତା ଭିତରେ।
ମୁଁ ଟ୍ରାଏ କରୁଥିଲି, ମୋତେ କରିତେ ଦେଲାନି।
ଏଟା ହବ କି କେଜାଣି? ସିଲିକନ୍ର ସେଟା ଅଛି ବୋଧେ କି ପ୍ଲାଷ୍ଟିକ୍ର କେଜାଣି?
ସିଲିକନ୍।
ସିଲିକନ୍। ଆଉ ଏମିତି ଦେଇଛି। ମୋର ଟିକେ ଅଲଗା, ମୋର ଯୋଉଟା ଅଛି ସେଟା ଟିକେ ଅଲଗା ଅଛି, ଏଇଟା ଟିକେ ଅଲଗା ଅଛି।
ଆଉ ପଶିଗଲା।
ହେଇଗଲା।
ବାହାରିଗଲା।
ବାହାରିଗଲା, ଠିକ୍ ଅଛି, ବାହାରିଯାଉ। ଦେ ଦେ, ମୁଁ ଲଗେଇନି, ଦେଖେଇଦିଏ। ଚାଲ। ଆଉ ହଁ, ଏ ଦେଖନ୍ତୁ, ଦୁଇଟା ବୋଟଲ, ଆକ୍ଚୁଆଲି ହାଫ୍ ହାଫ୍ ଲିଟର ଅଛି। ଆଉ ମୁଁ ଗୋଟାକରେ ସୋରିଷ ତେଲ ରଖୁଛି। ଭଲ ପ୍ୟାକେଜିଂରେ ଆସିଥିଲା, ଭଲ ପ୍ୟାକେଜିଂରେ ଆସିଥିଲା। ଆଉ ଗୋଟେରେ ସୋରିଷ ତେଲ ରଖିବି, ଗୋଟେରେ ରାଇସ୍ ବ୍ରାନ୍ ଅଏଲ୍ ବି ଆଣୁଛି। ସୋରିଷ ତେଲ କେବଳ ନନଭେଜ୍ ରୋଷେଇ କରୁଛି, ରାଇସ୍ ବ୍ରାନ୍ ଅଏଲ୍ଟା ଭେଜ୍, ଆଉ ରିଫାଇନ୍ ତ ଛଣାଛଣି। ତ ସବୁଥିରେ ଅଲଗା ଅଲଗା ରଖିବି, ତ ସେଥିପାଇଁ ଏଇ ଦୁଇଟା ଅର୍ଡ଼ର କରିଛି। ଗୋଟେ ମୋ ପାଖରେ ଥିଲା। ଆଉ ଗୋଟେ ଲାଇଟ୍ ବି ଅର୍ଡ଼ର ହେଇଛି ଆମର, ଫେରି ଲାଇଟ୍। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ।
Fairy light.
Fairy light.
Fairy light.
Fairy light.
Fairy light.
ତ ମୋର ବି ଜଣେ ସବସ୍କ୍ରାଇବର କହିଥିଲେ, ଦିଦି, ଫେରି ଲାଇଟ୍ ଆଣନ୍ତୁ, ବାଲକୋନି ଲଗେଇବେ। ଆକ୍ଚୁଆଲି ବାଲକୋନି ପାଇଁ ହିଁ ଆସିଛି ଏଇଟା। ଆଉ ଏଇଟା ଏମିତି ଦେଖନ୍ତୁ, କାଲି ଲଗେଇକି ଦେଖୁଥିଲି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ବହୁତ ସାରା ଲାଇଟ୍ ଅଲରେଡ଼ି ଆମ ପାଖରେ ଥିଲା, ମାନେ 4-5 ବର୍ଷ ହେଲାଣି। କିନ୍ତୁ ସେ ତା ଭିତରୁ ବୋଧେ ଦୁଇ ତିନିଟା, ପାଞ୍ଚଟା କି ଛଅଟା ବଡ଼ ବଡ଼ ଲାଇଟ୍ ଥିଲା, ସେ ସବୁ ଖରାପ ହେଇଯାଇଛି କେତେଟା। ହଁ, କିଛି କଥା ନାହିଁ, ହଁ, ଠିକ୍ ଅଛି। ଆଉ ହେଉଛି ସେ କେତେଟା ଭଲ ଅଛି, ବାକି ଏଇଟା ଗୋଟେ ଆସିଛି। ଆଉ ଗୋଟେ ବି ଲାଇଟ୍ ଆସିଛି, ଯେଉଁ ପୁରା ରଡ଼୍ ଭଳିଆ ଆସୁଛି, ଲମ୍ବା ଲମ୍ବା ବହୁତ ଆସୁଛି ପୁରା ଇଏ କରିବା ପାଇଁ। ଦେଖାଯାଉ କ'ଣ ହେଉଛି। ଆଉ ଏଇଟା ହେଉଛି ଫେରି ଲାଇଟ୍।
କ'ଣ କୁହନ୍ତି ତାକୁ? Strip light.
ହଁ, ଷ୍ଟ୍ରିପ୍ ଲାଇଟ୍। ତ ଏଇଟା ଗୋଟେ ଫେରି ଲାଇଟ୍। ଏଇଟା ଖୋଲିଲେ ନା ଲଗେଇଲେ ଆପଣମାନଙ୍କୁ ଦେଖେଇବି। ଆଉ ସେଠି ବାହାରେ ବି ସବୁଥିରେ ପ୍ଲଗ୍ ଫ୍ଲଗ୍ ଅଛି, କିଛି ପ୍ରୋବ୍ଲେମ୍ ହେବନି। ଆଉ ତ ବହୁତ ବଡ଼ ଅଛି। ଏଇଟା କେତେ ଫୁଟର ଅଛି? କେତେ ଫୁଟ ନା କେତେ ଇଞ୍ଚ ଗୋଟେ ଅଛି?
10 ଫୁଟ।
10 ଫୁଟ ନା 12 ଫୁଟ ନା 12 ଫୁଟର ନା?
10-12 ଫୁଟ।
କ'ଣ ଅଛି କେତେ ଗୋଟେ, ଆମ ବାଲକୋନି ହେଇଯିବ, ହେଇକି ବି ବଳିବ। ତ ଏଇଟା ହେଉଛି ଫେରି ଲାଇଟ୍ ଆସିଗଲା। ବାକି ଆଉ ତ ଦୀପ ତ ଆସିବନି, କିଛି ହେବନି, କେବଳ ଲାଇଟ୍ରେ ହିଁ ସଜେଇବୁ। ଆଉ ହେଉଛି ଡୋର୍ ମ୍ୟାଟ୍ ଗୁଡ଼ା, ଯେଉଁ କ'ଣ ତୋରଣ ଯେଉଁ କୁହନ୍ତି, ତୋରଣ ବି ଗୋଟେ ଅର୍ଡ଼ର କରିଛି। ଆଉ ବାକି ମୁଁ କହିବି, ବାକି ଫଟୋ ଫ୍ରେମ୍ କିଛି ଅର୍ଡ଼ର ହେଇଛି, ସବୁ ଆସିବ, ମାନେ ସେଟା ସଜେଇବା ପାଇଁ। ଆଉ ଯାହା ଯାହା ଆସିବ ମୁଁ ଆପଣମାନଙ୍କ ସହିତ, ଯେଉଁଦିନ ଯାହା ଆସିଲା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ହେଉଛି ଫେରି ଲାଇଟ୍। ଜଳେଇକି ଦେଖେଇଦେବି। ହଜବେଣ୍ଡ ଆସନ୍ତୁ, ସେ ତାଙ୍କର କରିବେ। ମୁଁ ଡରିକି ହାତ ଲଗଉନି ଏଥିରେ, କାହିଁକିନା ହେଉଛି
ମାମାଙ୍କୁ ଡର ଲାଗେ କି କରେଣ୍ଟ ଲାଗିବ।
ମୋତେ କରେଣ୍ଟକୁ ଭାରି ଡର, ତେଣୁକରି ସିଏ ଆସନ୍ତୁ। ମୋ ଜୀବନକୁ ପଛେ ଡର ନାହିଁ, କିନ୍ତୁ କରେଣ୍ଟକୁ ମୋର ଭାରି ଡର। ଝଟକା ଦବ ଯେଉଁ ଝଟକା। ଆଉ ତ ମୁଁ ରଖିଦେବି, ସେ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇଦେବି। କିଚେନ୍ ପାଇଁ ଗୋଟେ ଗୋଟେ ଜିନିଷ, ମୋ ପାଖରେ ବହୁତ ଜିନିଷ ଅଛି, କିନ୍ତୁ ଗୋଟେ ଗୋଟେ ଜିନିଷ ଏମିତି ଯେଉଁଟା ଦରକାର ସେଇଟା ଅର୍ଡ଼ର କରିଛି। ବାକି ଆଉ କ'ଣ ଏବେ ଅର୍ଡ଼ର କରିନି, ନେକ୍ସଟ ମନ୍ଥ ଅର୍ଡ଼ର କରିବି, ଦେଖେଇବି ଆପଣମାନଙ୍କୁ। ରଖିଦିଏ ଏମିତି ରଖିଦିଏ। ତ ଚାଲନ୍ତୁ, ମୋ ଚା ସେପଟେ ହେଇଗଲାଣି। ନେ, ରଖିଦେଇଛି, ଏଥିରେ ରଖିଦେ, ଆରାମସେ ରଖ। ଆଉ ଏ ବୋଟଲ ଦୁଇଟା ମୁଁ ୟୁଜ୍ କରିବି, ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ଏଇଟା ଆସିଛି ତେଲ ଭରିବା ପାଇଁ। ସିଧା କ'ଣ
ସେଟା
ଏମିତି। ଏଥିରେ ଟିକେ ତେଲ ଭରିବା ପାଇଁ ପ୍ରୋବ୍ଲେମ୍। ଆମ ଆଡ଼େ ଯେଉଁ ଫୁଲନା ଆସେ ନା ପ୍ଲାଷ୍ଟିକରେ, ଯେଉଁ ଏଇଟା ମାନେ ଗୋଲ ଥାଏ, ଏଇଟା ଚାରିକୋଣିଆ ଅଛି ବୋଲି ଟିକେ ହବ, ହବନି କାହିଁ, ହବ, ସବୁ ହବ। ତ ଚାଲନ୍ତୁ।
कॉफी है, coffee, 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 coffee.
Nescafe. ଏ କଫିଟା ମୋ ପାଇଁ ଆସିଛି।
ନା, ଆରେ ଟିକେ ଖାଇପାରିବୁନି।
ଏସବୁ ମୋର।
ନା ନା, ମୋର।
Thank you. ଆରେ ରହ ଟିକେ, ଭାଙ୍ଗିଯିବ ସେ କପ।
अरे वाह, मैंने इतना अच्छा बनाया।
କ'ଣ କପ୍ ତା ସହିତ ଫ୍ରି ନା? ଏଇ ଏଇଟା ମୋର, ଭାଙ୍ଗିଯିବ ମାମା।
ନା, ଏଟା ମୋର।
କଫି।
ଇଏ ଗୋଟେ ଲିଟରିଆ ନା?
ଲିଟ୍ରିଆ।
ଏଇଟା ପା ଆଣିଥିଲୁ ସେଦିନ। ଆଉ
ତମ ଘରେ କଣ ଧୋଇଛ ନା?
ହଁ,
ଏଇଟା
ହଁ, ଏଇ ସର୍ଫ ଏକ୍ସେଲ। ତୁ ଚିନି ଫିନି ଉଠେଇ ଆଣି ଏଠି ବସିକି ଖା। ଆଉ ତମ ପାଇଁ ପକେଇଛୁ ଏ ସୋଫା କଭର ଆଉ କୁସନ। ଆଉ କେମିତି ଲାଗୁଛି? ଆପଣମାନେ ଖୁସି ତ? ଆଉ ତାଙ୍କ ପାଇଁ ଆମେ ଆଣିକି ସୋଫା କଭରଟା କେତେ କଷ୍ଟରେ ପକେଇଛୁ। ଆଉ
କଷ୍ଟରେ, ଓହୋ କି କଷ୍ଟ!
ଆପଣମାନେ ଖୁସି ତ? କୁହ, ଖୁସି କି ନାହିଁ? ମୋର ମାସ୍କ କାଢୁନ, ଲୋକ ଚିହ୍ନି ପାରିବେନି ତମକୁ। ଆଉ ସବସ୍କ୍ରାଇବର ମାନେ ଯଦି କାଳେ ନ ଚିହ୍ନି ପାରିଲେ, ମାସ୍କ କାଢ।
देखते हैं होता है कि नहीं। मैं लगभग 10 नोटबुक है मेरा, 10 से भी ज़्यादा है।
10?
10 से भी ज़्यादा।
ତ ଦେଖନ୍ତୁ, ଆମର ଶୀତ ଦିନ ଆରମ୍ଭ ହେଲା, ଚା କଫି ପଳେଇ ଆଇଲା ଆଜି। ଆଉ ରଖିଦିଅ ଏଟା। ସେ କପ୍ଟା ତୁ ଧରିଲୁ କ'ଣ ପାଇଁ? ରଖିବା। ସେ କପ୍ଟା କାଲି ନେଇଗଲା କଫିଟା। ହଁ, ଦେଖେଇଛି। ଏଇଟା ଯିଏ କଫି ପିଇବ ସେ କପ୍ଟା ତାର। ଆଉ ଖାଲି ଯିଏ
କିଏ ଲେଖିଛି? କିଏ ଲେଖିଛି?
ମୁଁ କହୁଛି, କାହା କହିଲେ କ'ଣ ପାଇବ? ଯିଏ କଫି ପିଇବ ତାର କପ୍ଟା। ଇଜି ଆଣିଛ ନା? ଆମେ ଚିନି ଫିନି ନେଇ ରହ, ତୁ ସବୁ ଖୋଲି ଆଣିକି ପକେଇ ଦଉଛୁ। ତ ମା ଝି ମା ପୁଅ ଚାଲିଲୁ ମାର୍କେଟ। ଆମେ ହଜବେଣ୍ଡକୁ ଖାଇବାକୁ ଦେଇଦେଲୁ। ଖାଇବାକୁ ଆପଲ୍ ଦେଲି, ବିସ୍କୁଟ୍ ଦେଲି, ଖାଇଲେ ସେ। ମୁଁ ଦେଖିନି, ଆସିଲା ଟିକେ ସେ କହୁଛି ଦେଇନ। ଦେଇଦେଲି, ସେ ଖାଇସାରିଲେ। ତ ମା ପୁଅ ଯାଉଛି ଟିକେ ମାର୍କେଟ, କ'ଣ ଟିକେ କିଣାକିଣି କରିକି ଆଣିବୁ। ବାପା ଝିଅ ଆସିଲେନି, ମୁଁ ତମେ ନଯା, ଆମେ ଯାଉଛୁ। ତ ଚାଲନ୍ତୁ। ଆଉ ଟିକେ ଟିକେ ଥଣ୍ଡା ଲାଗିଲାଣି ନା, ଭଲ ଲାଗୁଛି। ତ ଟିକେ ଟିକେ ଏଇ ଟାଇମ୍ଟା ହିଁ ବୁଲିବା ପାଇଁ ଦିଲ୍ଲୀରେ ମସ୍ତ। ଚାଲନ୍ତୁ, କିଛି ଧରିକି ଆସିବା ଜିନିଷ।
ହଁ, ତମକୁ ନେବେନି।
ये वाली झाड़ू है ना, ये वाली झाड़ू दे नहीं रहा है बिल्कुल। ये पुरानी जब इतनी पड़ी है, खत्म हो जाए बस, दे ही नहीं रहा। हमने कहा 5 रुपये महंगी दे दो, तब भी नहीं दे रहा।
ବୁଲିବାଲିକି ପଳେଇ ଆଇଲୁ ମା ପୁଅ। ଆକ୍ଚୁଆଲି ମଟର ନଥିଲା, ଧଳା ସଫେଦ ଯେଉଁ ହ୍ୱାଇଟ୍ ପିଜ୍ଟା ସରିଯାଇଥିଲା, ତ ସେଇଟା ନେଇକି ଆଇଲୁ। ତ ଏବେ ଯିବି ଭାତ କରିବି, କାହିଁକିନା ତରକାରୀ ଫରକାରୀ ସବୁ ରୋଷେଇ ସରିଗଲେ ଭାତ କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। Bye bye, good night.